କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କଲାର ପଞ୍ଚାୟତ ରାମପୁର ଗାଁ ଠାରେ ମାଘଯାତ୍ରା ପାଳନ କରାଯାଇଥିଲା। ଯାତ୍ରା କମିଟିର ମୁଖ୍ୟ ଲୋକେ ହେଉଛନ୍ତି ସୁରେନ୍ଦ୍ର ଖରା, ଲୋକନାଥ ଖରା, କମଲୁ ଖରା, ତୁର୍ଯ୍ୟ ଖରା, କର୍ଣ୍ଣ ଖରା, ବନ୍ଧୁ ଖରା, ଧନପତି ଖରା, ଘାସିଆ ଖରା ଏବଂ ସେନାପତି ଖରା। ଏମାନେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ ତୁଲାଇଥିଲେ ଓ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପୋଡାଲ ଯୋଗ ଦେଇଥିଲେ ଏବଂ ବୈପାରିଗୁଡ଼ା ବ୍ଲକର ଯୁବ ସଭାପତି ଶ୍ରୀଯୁକ୍ତ କିରୁ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ରାମପୁର ଗ୍ରାମରେ ପାଖାପାଖି 16 ଗୋଟି ଗାଁର ଖରା ପରିବାର ସମସ୍ତ ସଦସ୍ୟ ମିଳିତ ହୋଇ ମାଘ ପୂର୍ଣ୍ଣିମା ବା ମାଘ ଯାତ୍ରା ପାଳନ କରନ୍ତି। ଖରା ପରିବାରର ସମସ୍ତ ସଦସ୍ୟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପୋଡାଲଙ୍କୁ ପାଖରେ ପାଇ ହସଖୁସିର ସହିତ ଏହି ଯାତ୍ରା ପାଳନ କରିଥିଲେ। ଖରା ପରିବାରର ମୁଖିଆ ଓ ଡମ୍ବ ସମାଜର ସଭାପତି ଶ୍ରୀଯୁକ୍ତ ଲୋକନାଥ ଖରା ଶାନ୍ତି ଶୃଙ୍ଖଳା ଭାବେ ଏହି କାର୍ଯ୍ୟକୁ ଆୟୋଜନ କରିଥିବାରୁ ସମସ୍ତ ଖରା ଭାଇ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ସେନାପତି ଖରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।